ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଏଥିରେ ପସ୍କୋ ପ୍ରସଙ୍ଗ ସହିତ କେନ୍ଦ୍ରୀୟ ଅନୁଦାନ କରାଯିବାକୁ ନେଇ ବିଜେଡି ସ୍ୱର ଉତ୍ତୋଳନ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବିଜେଡି ସାଂସଦଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଆସନ୍ତାକାଲି ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏନ୍ଡିଏ ବୈଠକ।
ନବୀନ ନିବାସରେ ବିଜେଡି ସାଂସଦଙ୍କ ବୈଠକ ଅଧ୍ୟକ୍ଷତା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ବିଜେଡିର ରଣନୀତି କଣ ରହିବ ସେ ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ସୂଚନା ଅନୁସାରେ ମୌସୁମୀ ଅଧିବେଶନରେ ଦଳ ପସ୍କୋ ପ୍ରସଙ୍ଗ ଉଠାଇବ। ଏ ସମ୍ପର୍କରେ ନୋଟିସ୍ ବି ଦିଆଯାଇଛି। ତା ଛଡା ଜମି ଅଧିଗ୍ରହଣ ବିଲ୍ ନେଇ ଦଳ ସଂଶୋଧନ ପ୍ରସ୍ତାବ ଦେଇଛି। ବିଲ୍ ଆସିଲେ ତା ଉପରେ ମତ ରଖିବ। ଏହାବାଦ ପୂର୍ବାପେକ୍ଷା ରାଜ୍ୟକୁ ପ୍ରାୟ 2100 କୋଟିରୁ କମ୍ ଅନୁଦାନ ମିଳୁଥିବାରୁ ଏହାର ଭରଣା ପାଇଁ ଦାବି କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେହିପରି ଦଳ ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି ପ୍ରସଙ୍ଗ ବି ଉଠାଇବ। ତେବେ କଂଗ୍ରେସ ସହ ବିରୋଧୀ ସ୍ୱରରେ ସବୁବେଳେ ତାଳ ମିଳାଇବ ନାହିଁ ବୋଲି ବୈଠକ ପରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି।
ପୋସ୍କୋ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ, ସେ ସଂକ୍ରାନ୍ତରେ ଆମର ନୋଟିସ୍ ମଧ୍ୟ ଦିଆଯାଇଛି। ସଂସଦରେ ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ କେତେ ଗୁଡ଼ିଏ ପଦକ୍ଷେପ ଯାହା କେନ୍ଦ୍ର ସରକାର ନେଉଛନ୍ତି ତା ବିରୁଦ୍ଧରେ ଆମେ ଜୋରଦାର ଭାବରେ ଉପସ୍ଥାପନ କରିବୁ ନିଜର ମତ। ବ୍ୟାପମ ପ୍ରସଙ୍ଗ ମଧ୍ୟ ରହିଛି, ତାକୁ ମଧ୍ୟ ଉଠାଯିବ। କିନ୍ତୁ ଏଇଠି ମୁଁ ଗୋଟିଏ କଥା ଏଠି କହିବା ପାଇଁ ସ୍ପଷ୍ଟ ଭାବରେ ଚାହୁଁଛି, we are not joining the chorus of Congress.
ଗୋଟେ ଇମ୍ପ୍ରେସନ୍ ଦିଆଯାଇଛି କେନ୍ଦ୍ରରେ ଯେ ରାଜ୍ୟକୁ ବେଶୀ ପଇସା ଆସୁଛି ବୋଲି, କିନ୍ତୁ ଯଦିଓ ରାଷ୍ଟ୍ରକୁ ଅଧିକ 5800 କୋଟି ପାଖାପାଖି ଆସୁଛି, କିନ୍ତୁ ଯେଉଁ କଟିଯାଉଛି ସ୍କିମ୍ ଗୁଡ଼ିକ ସେଟା 8000 କୋଟି ପାଖାପାଖି କଟିଯାଉଛି। ଯେଉଁ ଗ୍ୟାପ୍ 2100 କୋଟିଠୁ ଉର୍ଦ୍ଧ୍ୱ, ତାକୁ କେମିତି ମେକଅପ୍ ହେଇପାରିବ, ଏଇଟା ହେଲା ମୁଖ୍ୟ ଆମର ଦାବି।
ସେପଟେ ମୌସୁମୀ ଅଧିବେଶନକୁ ନେଇ କେନ୍ଦ୍ର ରାଜନୀତି ବି ସରଗରମ। ବିରୋଧୀଙ୍କ ହାତରେ ଏଥର ଲଳିତ ମୋଦି ପ୍ରସଙ୍ଗଠାରୁ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ଭଳି ବଡ଼ ବଡ଼ ଇସ୍ୟୁ ରହିଛି। ପୂର୍ବରୁ ଲଳିତ ମୋଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଇସ୍ତଫା ଦାବି କରିଆସୁଛି। ସେହିପରି ବ୍ୟାପମ ଦୁର୍ନୀତି ମାମଲାରେ ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି।
Mr. Modi should sack Sushma Swaraj because Mr. Modi has said that he is the protector. He is the person who's getting black money from outside. Mr. Lalit Modi is a symbol of black money outside. And now Mr. Modi, through Mr. Sushma Swaraj, is protecting him.
This is complete bankruptcy of Congress. They are bereft of issues. They want to make non-issue a issue which will never become an issue.
ଏପଟେ ବିରୋଧୀଙ୍କ ମୁକାବିଲା ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏନଡିଏର ବୈଠକ ଡାକିଛନ୍ତି। 2014 ନିର୍ବାଚନରେ ବିପୁଳ ବିଜୟ ପରେ ପ୍ରଥମ ଥର ପାଇଁ ଏନଡିଏ ବୈଠକ ଡାକିଛନ୍ତି ମୋଦି। ମୌସୁମୀ ଅଧିବେଶନରେ ବିରୋଧୀଙ୍କ ଆକ୍ରମଣର କେମିତି ମୁକାବିଲା ହେବ ସେ ନେଇ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।